ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ। ସେପଟେ ଅପରାହ୍ନରେ ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ରଣନୀତି। ଅପରାହ୍ନରେ ବିଜେପି ଓ କଂଗ୍ରେସର ମିଟିଂ। ଆଜିଠାରୁ ପଠାଯାଉଛି ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଦୁଇଟି ପର୍ଯ୍ୟାୟରେ ପ୍ରଥମେ ହବ୍ରେ ପଶିବ କୋଶ୍ଚିନ୍ ପେପର ପହଞ୍ଚିବ। କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ପରିଷଦର ନିର୍ଦ୍ଦେଶ। ଫେବୃଆରୀ 18ରୁ ହେବ ଥିଓରି। ଏଥର ପରୀକ୍ଷା ଦେବେ ପ୍ରାୟ 4 ଲକ୍ଷ ପିଲା। କଟକ ତ୍ରିଶୁଳିଆ ବ୍ରିଜ୍ ତଳୁ ନାବାଳକର ମୃତଦେହ ଉଦ୍ଧାର। ମୃତକ ଭୁବନେଶ୍ୱର ନୀଳାଦ୍ରି ବିହାରର, ଗତ ରାତିରୁ ଥିଲେ ନିଖୋଜ। ଘଟଣାସ୍ଥଳରେ ପହଞ୍ଚି କଟକ ମର୍କତନଗର ପୋଲିସର ଛାନଭିନ୍। ଅଶୁଭ କଳା ବୁଧବାର ଦୁଇଟି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ। ପୁରୀ ଜିଲ୍ଲା ନିମାପଡ଼ା କୋଣାର୍କ ରାସ୍ତାରେ ମଣ୍ଡପରେ ପିଟି ହେଲା ବାଇକ୍, 3 ଜଣଙ୍କର ମୃତ୍ୟୁ। ସେପଟେ ନୟାଗଡ଼ ଇଟାମାଟିରେ ଦୋକାନରେ କାର୍ ମାଡ଼ିଯିବାରୁ 2 ମୃତ। ଖୁଡ଼ି ଝିଆରୀଙ୍କୁ ବାନ୍ଧି ପୁତୁରାଙ୍କୁ ଛୁରୀ ଦେଖାଇ ଡକାୟତି। ଅନୁଗୁଳ ବଅଁରପାଳ ଅଞ୍ଚଳର ଘଟଣା। ଜୋରନ୍ଦା ମେଳା ଦେଖିବାକୁ ଯାଇଥିଲେ ଗୃହକର୍ତ୍ତା। 7 ଲକ୍ଷର ଅଳଙ୍କାର, ନଗଦ 4 ଲକ୍ଷ ଟଙ୍କା ଲୁଟ୍। ସେପଟେ କଟକ ନରସିଂହପୁର ବାଲିଝରି ମନ୍ଦିରରୁ ଅଳଙ୍କାର ଚୋରି। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ପ୍ରୟାଗରାଜ ମହାକୁମ୍ଭରେ ଭକ୍ତଙ୍କ ପବିତ୍ର ବୁଡ଼, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ, ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ସେପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିବେ ମହାପ୍ରଭୁ। ଏବଂ ଅହମ୍ମଦାବାଦରେ ଆଜି ଭାରତ ଇଂଲଣ୍ଡ ତୃତୀୟ ୱାନ୍ଡେ ମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଗରୁ ଦଳ ଜିତିଛି ଦୁଇଟି ଯାକ ମ୍ୟାଚ୍। ସେପଟେ ଆହତ କାରଣରୁ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ବୁମରା, ସ୍ଥାନ ପାଇଲେ ହର୍ଷିତ ରାଣା ଓ ବରୁଣ ଚକ୍ରବର୍ତ୍ତୀ।